ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ଆଜି ହେଉଛି ସାଟରଡେ, ସାଟରଡେର ଭିଡ଼ିଓ, 16 ନମ୍ବର ଡେ। ତେବେ ଆଜିର ଦିନରେ କେମିତି କଟିଥିଲା, କ'ଣ କ'ଣ ସବୁ ଆକ୍ଟିଭିଟିଜ୍ କରିଥିଲି, ସେସବୁ ନେଇକି ଗୋଟେ ଭିଡ଼ିଓ ପ୍ରିପେୟାର କରିଦେଇଛି ଆଜି ପାଇଁ। ତେବେ ଚାଲନ୍ତୁ ଆଜି 16 ନମ୍ବର ଡେର ଭିଡ଼ିଓ ଦେଖିବା। କାଲି ଆପଣମାନଙ୍କୁ ଦେଖେଇଥିଲି, ଆମେ ମାର୍କେଟରୁ କାଲି ଦୁଇଟା ଗଛ ଆଣିଥିଲୁ, ଗୋଲାପ ଗଛ। ତ ସେଇଟାକୁ ଆଜି ଲଗେଇବା ପାଇଁ ଏଇଠି ହଜବେଣ୍ଡ ସବୁ ମାଟିକି ପ୍ରିପେୟାର କରୁଛନ୍ତି। ସବୁ ମାଟି ଗୁଡ଼ାକ କୁଣ୍ଡ ଗୁଡ଼ାକରେ ରହିକି ତାର ସବୁ ରୁଟ୍ ବାଉଣ୍ଡ ହେଇଯାଇଥିଲା। ତ ସେ ସବୁକୁ କାଢ଼ିକି ତା ଦେହରେ ଭଲସେ କମ୍ପୋଷ୍ଟ ଆଡ଼୍ କରିକି ତାକୁ ସବୁ ଅଲଗା କରୁଛନ୍ତି। ତା ଭିତରୁ ବହୁତ ସାରା ଚେର ବାହାରୁଛି ସେ ମାଟିରୁ, ତାକୁ ସବୁ କାଢ଼ି ଦେଉଛନ୍ତି। ଆଉ ଏଇଠି ଆମେ ଘରେ ପ୍ରସ୍ତୁତ କରିଥିଲୁ ଏ କମ୍ପୋଷ୍ଟ, ପରିବା ଚୋପା ପକେଇକି, ମାଟି ଟିକେ ଅଳ୍ପ ଦେଇକି ତା ଭିତରେ ପରିବା ଚୋପା ସବୁ ପକେଇ ଦେଇଥିଲୁ। ତ ସେ ପରିବା ଚୋପା ବହୁତ ବଢ଼ିଆ ଭାବରେ ମିଶି ଯାଇଛି ମାଟିରେ ଆଉ ବଢ଼ିଆ ସେ କମ୍ପୋଷ୍ଟ ପ୍ରସ୍ତୁତ ହେଇଯାଇଛି। ତ ସେ କମ୍ପୋଷ୍ଟରୁ କିଛି ନେଇକି ଆମେ ଏଇ ମାଟିରେ ମିଶାଇ ଦେଉଛୁ, ଯାହାଦ୍ୱାରା କି ଗଛ ଟିକେ ବହୁତ ଭଲ ଭାବରେ ବଢ଼ିବ। ଗଛ ମାଟିରୁ ହିଁ ଯେତିକି ପାଇବ ନ୍ୟୁଟ୍ରିସନ୍ ସେତିକି ହିଁ ପାଇବ। ତେଣୁକରି ଆମେ ଟିକେ ଅଧିକା ଦେବା। ଅଧିକା ଦେବା ପାଇଁ ଗୋବର ଖତ ନହେଲେ ଏମିତି ପରିବା ଚୋପାକୁ ନେଇକି କମ୍ପୋଷ୍ଟ ବନେଇକି ଆମେ ଦେଇପାରିବା ଏସବୁ ଫୁଲ କୁଣ୍ଡମାନଙ୍କରେ। ନହେଲେ ମାଟିରୁ ତ ସେମାନେ ନିଜେ ନିଜେ ପୋଷଣ ପାଇପାରିବେ ଗଛମାନେ, କିନ୍ତୁ ଆମେ କୁଣ୍ଡରେ ଲଗାଇଲେ ସପ୍ତାହକୁ ଥରେ ଏଇଭଳି ଭାବରେ ଖତ, ସାର, ନହେଲେ ଆମେ ଏମିତି ଘରେ ତିଆରି କରିକି କମ୍ପୋଷ୍ଟ ଦେବା। ତ ଏଇଠି ପତିଦେବ ଗଛ ସବୁ ଲଗେଇ ଦେଉଛନ୍ତି। ଏଇ ଗୋଲାପ ଗଛ କାଲି ଆମେ ଆଣିଥିଲୁ, ଗୋଟେ ପିଙ୍କ କଲର୍ ଆଉ ଗୋଟେ ଅରେଞ୍ଜ କଲର୍ର ଦୁଇଟା ଗଛ ଆଣିଥିଲୁ। ତ ଗୋଲାପ ଗଛ ଦେଖିଲେ ତ ସମସ୍ତଙ୍କୁ ଟିକେ ଆଟ୍ରାକ୍ଟ ଲାଗେ କି ଗୋଲାପ ଗଛ ଟିକେ କିଣିବା, ଆମ ଘରେ ବି ଲଗାଇବା ବୋଲି। ତ ଆମେ ଏଇ ଦୁଇଟା ଗଛ ନେଇ ଆସିଛୁ। ତ ତା ଭିତରେ ବହୁତ ସାରା ଅଗାଡ଼ି ଥିଲା, ଅଗାଡ଼ିରେ ସେ ଗଛକୁ ସେମାନେ ସବୁ କଲମି ବନେଇକି ବିକନ୍ତି ଆଣିକି ଚାରା କରିକି। ତ ସେଇଠୁ ଟିକେ ସେ ଅଗାଡ଼ି ଗୁଡ଼ାକ କାଢ଼ିଦେଲୁ, ସବୁ ନାହିଁ, ଟିକେ ତା ଚେରରେ ରହିବ, କାହିଁକିନା ସେଟା ତାର ଜନ୍ମ ମାଟି ଟିକେ ଥିବ। ତାକୁ ଲଗେଇକି ମାଟିରେ ଏଇଭଳି ଭାବରେ ଖାଲ କରିକି ଲଗେଇ ଦେଇଛୁ। ପୁରା ଫୁଲ୍ କରିନଥିବେ କୁଣ୍ଡଟା ଯେଉଁଥିରେ ଆପଣ ଲଗେଇବେ ଗଛ। ଅଳ୍ପ ଟିକେ ମାଟି ଦେଇକି ତାପରେ ସେ ମାଟିରେ ଟିକେ ଖାଲ କରିକି ଗଛଟା ପୋତି ଦେଇଛୁ। ତାପରେ ଆଉ ଅଧିକ ମାଟି ଦେବା, ଯାହାଦ୍ୱାରା କି ଗଛଟା ଟିକେ ଭଲ ଭାବରେ ପୋତି ହେଇଯିବ। ଆଉ ପୁରା ଆମେ ଫୁଲ୍ କରିବାନି ମାଟିକୁ, କାହିଁକିନା ଆମେ ମଝିରେ ମଝିରେ ଏଥିରେ କମ୍ପୋଷ୍ଟ ଆଡ଼୍ କରିବା କି ଖତ ଏସବୁ ଆଡ଼୍ କରିବା, ତେଣୁକରି ଟିକେ ଜାଗା ଖାଲି ରହିଥିବା ଦରକାର। ଗୋଟେ ଗଛ ପୋତି ସାରିଲା ପରେ ଆଉ ଗୋଟେ ଗଛ ରହିଯାଇଛି। ଏଇଟା ଅରେଞ୍ଜ କଲର୍ର ରୋଜ୍ ଗଛ। ତ ୟାକୁ ଟିକେ ଏବେ ପୋତି ଦେବା ପୂର୍ବରୁ ତା ତଳେ ବହୁତ ସାରା ଚେର ଏମିତି ଲମ୍ବି ଯାଇଛି, ତ ଚେର ଟିକେ ଟ୍ରିମିଂ କରିଦେଉଛନ୍ତି ଏଠି ହଜବେଣ୍ଡ। ତାପରେ ଗୋଟେ ଗ୍ରୋ ବ୍ୟାଗ୍ରେ ଅଳ୍ପ ଟିକେ ମାଟି ନେଇକି ତାକୁ ଖାଲ କରିକି ପୋତିଦେବା। ତାପରେ ଦେଖନ୍ତୁ କେତେ ଉପରକୁ ରହିଛି, ସେଇ ଉପରେ ହିଁ ଆଉ ମାଟି ଆଣିକି ହାତରେ ଧୀରେ ଧୀରେ ଦେଉଛନ୍ତି। ଦେଖନ୍ତୁ କେମିତି। ତ ଏମିତି ହିଁ ପୋତିଲେ ଗଛଟା ପୁରା ଭିତରୁ ଷ୍ଟ୍ରଙ୍ଗ ହେଇକି ରହିବ। ଆଉ ଗୋଲାପ ଗଛରେ ଆମେ ଚା କରିସାରିଲା ପରେ ଯେଉଁ ଚା ପତିଟା ରହିବ, ସେଇ ଚା ପତି ଆଉ ଅଣ୍ଡା ଖୋଳ ଏସବୁ ଦେଲେ ବଢ଼ିଆ ସେ ଗ୍ରୋ କରେ ଗୋଲାପ ଗଛ। ତ ଏମିତି ସବୁ ନେଇ କରିକି ଯତ୍ନ ନେବା ପାଇଁ ଚିନ୍ତା କରିଛୁ। ଦେଖିବା ଆଉ ଗୋଲାପ ଗଛ ଆମର କେମିତି ବଢ଼ୁଛି କି ନାହିଁ, ସେସବୁ ମଧ୍ୟ ଆଗକୁ ଆପଣମାନଙ୍କୁ ସେୟାର କରିବି। ଏଇଠି ଦେଖନ୍ତୁ, ଦୁଇଟା ଯାକ ଗଛକୁ ଅଲରେଡ଼ି ପୋତି ସାରିଲେଣି। ତାପରେ ଗଛରେ ଟିକେ ଟିକେ ଏମିତି ପାଣି ଦେଇଦେବା, ଛିଞ୍ଚି ଛିଞ୍ଚିକି ପାଣି ଦେଇଦେବା, କାହିଁକି ନୂଆ ମାଟିରେ ଲାଗିଛି ତ ସେଥିପାଇଁ ଟିକେ ଏମିତି ଛିଞ୍ଚିକି ହିଁ ପାଣି ଦେବା। ତାପରେ ୟାକୁ ଆଜି ଗୋଟେ ଦିନ ପାଇଁ ଛାଇରେ ରଖିବୁ। ତାପରେ ଟିକେ ସେଟ୍ ହେଇଗଲା ପରେ ମାଟିରେ ତାପରେ ତାକୁ ଖରାକୁ ନେଇ ଆସିବୁ। ତ ଏଇଠି ଆଉ ଗୋଟେ ଗୋଲାପ ଗଛ ଆମେ ଆଗରୁ ଲଗେଇଥିଲୁ, କିନ୍ତୁ ଏଇଟା ବହୁତ ବଢ଼ୁଛି, କେବଳ ଡାଳ ତାର ବଢ଼ୁଛି କିନ୍ତୁ ଫୁଲ ହେଉନି। ଏମିତି ହେଇକି ଗୋଟେ ବର୍ଷ ହେଇଗଲାଣି କିନ୍ତୁ ଫୁଲ ଧରୁନି। ତ କାଲି ଆମେ ଯେଉଁଠୁ ଫୁଲ ଆଣିଲୁ, ସେ ଫୁଲବାଲା କହୁଥିଲା ତାର ଡାଳ ଯେଉଁଗୁଡ଼ାକ ସବୁ ବେଶୀ ବଢ଼ୁଛି ତାକୁ ଟିକେ ଟିକେ ଏମିତି କାଟିଦେବା ପାଇଁ, ଯେତେବେଳେ ବଡ଼ ବଡ଼ ପତ୍ର ହେବ ତାହେଲେ ଯାଇକି ସେଥିରେ ଗୋଲାପ ଫୁଲ ହେବ ବୋଲି ଜାଣିବ। ତ ଏ ବହୁତ ଛୋଟ ଛୋଟ ପତ୍ର ହେଇକି ଖାଲି ଲମ୍ବା ଲମ୍ବା ହେଇକି ଡାଳ ବଢ଼ୁଛି, ସେଥିପାଇଁ ଏଠି ହଜବେଣ୍ଡ ସବୁ ଡାଳ ଗୁଡ଼ାକ ଟ୍ରିମିଂ କରିଦେଉଛନ୍ତି ଗଛରୁ। ତାପରେ ଏଥିରେ ଟିକେ ଖତ ଦେଇ ଦେଇକି ପାଣି ଦେଇଦେବା, ଦେଖିବା ଏଥିରେ ଫୁଲ ହେଉଛି କି ନାହିଁ। ଆଉ ଏଇଠି ବହୁତ ସାରା ଗେଣ୍ଡୁ ଗଛ ମଧ୍ୟ ଲଗେଇଥିଲୁ, ତ ଗେଣ୍ଡୁ ଗଛରେ ଫୁଲ ବି ଫୁଟିଲାଣି ଏବେ, ଦେଖିପାରୁଥିବେ। ତାପରେ ଆଡ଼େନିୟମ୍ ଗଛରେ ବି ଗୋଟେ ଫୁଲ ଫୁଟିକି ମଉଳି ସାରିଲାଣି, ଆଉ ଗୋଟେ ଫୁଟିଛି। ତ ଏଇଠି ହଜବେଣ୍ଡ ଆଣିକି ସବୁ ରଖିଦେଉଛନ୍ତି ଗୋଲାପ ଗଛକୁ, ଆଜି ଛାଇରେ ଗୋଟେ ଦିନ ପାଇଁ ରହିବ, କାହିଁକିନା ନୂଆ ନୂଆ ଗଛ ଲାଗିଛି, ଆଜି ଗୋଟେ ଦିନ ଯଦି ଛାଇରେ ନ ରହିବ ଖରାରେ ହଠାତ୍ ଝାଉଁଳି ଯାଇପାରେ, ସେଥିପାଇଁ ଆଜି ଛାଇରେ ରଖୁଛୁ ଏଇଟାକୁ, କାଲି ଏଇଟାକୁ ନେଇକି ଖରାରେ ରଖିଦେବୁ। ଦେଖନ୍ତୁ ଏଇ କଲର୍ଟା ଆଣିଛୁ, ଏଇଟା ହେଉଛି ପିଙ୍କ କଲର୍, ଟିକେ ଟିକେ ହ୍ୱାଇଟ୍ ମିକ୍ସ ଅଛି।
ଆଉ ଏଇ ରୋଜ୍ରେ ଅରେଞ୍ଜ କଲର୍ରେ ଟିକେ ଟିକେ ୟେଲୋ ମିକ୍ସ ଅଛି।
ତ ଏଇଠି ଭାତ ବସେଇ ଦେଇଛି, ତାପରେ ଯାଉଛି ଏଇଠି ଡାଲମା ଟିକେ ବସେଇଦେବି। ସେଥିପାଇଁ ସବୁ ପରିବା ଏଇଠି କାଟିକି ରଖିଦେଇଛି, ତାକୁ ବି ପ୍ରେସରରେ ପକାଇଦେବି। ଡାଲମା ସିଝେଇ ଦେବି। ଡାଲି ବି ଧୋଇକି ରଖିଦେଇଛି। ସବୁକୁ ନେଇକି ଆଗ ଟିକେ ପ୍ରେସରରେ ସିଝେଇ ଦେଉଛି ଡାଲି।
ଆଉ ଏଇଠି ପୁଣି ଆସିଯାଇଛି ମୋ ପାଇଁ ଚିକି ଡବା, ବାଦାମ ଚିକି ପୁରା ଫୁଲ୍ ପ୍ୟାକ୍ ଅଛି। ତ ଏବେ ଗୋଟେ ଯାଉଛି ଖାଇବି, ଭୋକ ଲାଗିଲାଣି। ଆହୁରି ଏତେ ସାରା ପ୍ୟାକ୍ ଅଛି। ଭାତ, ଡାଲମା, ପାଳଙ୍ଗ ଶାଗ, ଦହି ବୁନ୍ଦି ଆଉ ମୂଳା ଭଜା।
ମୁଁ ଆଗରୁ ଇଭିନିଂରେ ବସିକି ଭାଗବତ ପଢ଼ୁଥିଲି, କିନ୍ତୁ ଆଉ ମୁଁ ତଳେ ବେଶୀ ସମୟ ପାଇଁ ଚକା ପାରିକି ବସିପାରୁନି।
ଜଳ ବିଷୟତେ କମ୍ପଇ ଧରଣୀ ରମ୍ଭା ବୃକ୍ଷ ଯେହି ହେବା। ଦଶ ଦିଶ କମ୍ପିଲା କମ୍ପିଲେ ଦିଶପାଳେ ବିଚାରିଲେ ଧ୍ରୁବର ତପସ୍ୟା ଉଚ୍ଚ ଫଳେ।
ତ ସେଇଥିପାଇଁ ହଜବେଣ୍ଡ ଏଠି ପଢ଼ିକି ମୋତେ ଶୁଣାଉଛନ୍ତି ଆଉ ମୁଁ ପଛଆଡ଼େ ବସିକି ଶୁଣେ।
ଏବେ ନିଜ ଅଧିକାରେ ରହିବୁ ସକଳେ, ଯଦ୍ୟପ ତାର ତପ ରହିବ ନିଶ୍ଚୟ ରହିବ ନିଶ୍ଚୟ।
କିନ୍ତୁ ଆଜି ଟିକେ ବସିକି ଭିଡ଼ିଓ ରେକର୍ଡ଼ିଂ କରିଦେଉଛି। ସେ ଜାଣିଲେ ମୋତେ ଗାଳି ଦେବେ, ପଛଆଡ଼େ ବସିକି ପୁରାଣ ଶୁଣିବାକୁ ବସିକି ରେକର୍ଡ଼ିଂ କରୁଥିଲି ବୋଲି।
ଚତୁର୍ଦ୍ଦଶ ଲୋକ ବିଚାରି ନ ପାରି ଦୁଃଖରେ ମନେ ଦେବଗଣ ଶରଣ ପଶିଲେ ଯେ ବ୍ରହ୍ମାର ଶରଣ।
ଆଜି ଡିନରରେ ଥିଲା ବହୁତ ହି ସାଧା ସିଧା ଖାଦ୍ୟ, ସନ୍ତୁଳା, ଯାହାକି ପ୍ରାୟ ବୋଧେ ସମସ୍ତଙ୍କ ଘରେ ହେଉଥିବ କି ନାହିଁ ତ ଜାଣିନି, କିନ୍ତୁ ମୁଁ ଆଜି କରୁଛି ସନ୍ତୁଳା। ତ ସନ୍ତୁଳା ପାଇଁ ଏଇଠି ସବୁ ପରିବାକୁ ମୁଁ କାଟିକି ରଖିଦେଇଥିଲି। ଆଉ କଖାରୁ, ବାଇଗଣ ଆଉ ଝୁଡ଼ୁଙ୍ଗ, ଗାଜର, ବିଟ୍, ଆଳୁ ଏସବୁ ପରିବା ମୁଁ କାଟି ଦେଇଥିଲି। ତାକୁ ବର୍ତ୍ତମାନ ପାଣିରୁ ଆଣିକି ପ୍ରେସରରେ ରଖିଦେଉଛି ସବୁ ସିଝେଇବା ପାଇଁ। ଆଉ ସେଥିରେ ମୁଁ ଟିକେ ବୁଟ ଡାଲି ବି ଆଡ଼୍ କରୁଛି ଟିକେ, ୟା ଦ୍ୱାରା ପ୍ରୋଟିନ୍ ବି ମିଳିଯିବ, ତା ସହିତ ଟିକେ ଟେଷ୍ଟ ବି ଆସିଯିବ। ସେଥିପାଇଁ ବୁଟ ଡାଲି ଅଳ୍ପ ଟିକେ ମଧ୍ୟ ଏଥିରେ ମୁଁ ସିଝେଇ ଦେବି। ତାପରେ ଏଥିରେ ଗୋଟେ ଟମାଟୋକୁ ଏମିତି ଖଣ୍ଡ ଖଣ୍ଡ କରିକି କାଟି ଦେଇଛି। ଟମାଟୋକୁ ଏଥିରେ ଆଡ଼୍ କରିକି ତାପରେ ଟିକେ ଅଳ୍ପ ପାଣି ଦେଇଦେବା। ଯେତିକି ଆମେ ସନ୍ତୁଳାରେ ରଖିବା ପାଇଁ ଚାହିଁବା ସେତିକି ପାଣି ଦେଇଦେଇକି ଟିକେ ଲୁଣ ହଳଦୀ ଦେଇକି ତାକୁ ଏବେ ଗ୍ୟାସ୍ରେ ମୁଁ ଗୋଟେ ଦୁଇଟା ସିଟି ପର୍ଯ୍ୟନ୍ତ ବସେଇଦେବି ଏବେ। ତାପରେ ମୁଁ ଏଥିରେ ଭେଣ୍ଡି ଆଉ କ୍ୟାପ୍ସିକମ୍ ବି ଆଡ଼୍ କରିବି, କିନ୍ତୁ ମୁଁ ପ୍ରେସରରେ ଆଉ ସିଝେଇବିନି ନା ଭେଣ୍ଡି, ସେଥିପାଇଁ ତାକୁ ଏମିତି ଟିକେ ହାଲକା ଫ୍ରାଏ କରିଦେଉଛି ତାୱାରେ ଭେଣ୍ଡି ଆଉ କ୍ୟାପ୍ସିକମ୍ ଦୁଇଟା ଯାକକୁ। ରୋଷେଇ ସାଙ୍ଗକୁ ଟିଭି ମଧ୍ୟ ଦେଖା ଚାଲିଛି। ତ ଟିଭିରେ ସେତେବେଳକୁ ବେଦବ୍ୟାସ କାର୍ଯ୍ୟକ୍ରମ ଚାଲିଥିଲା, ତ ଟିକେ ଟିକେ ବସିକି ସେ କୁଇଜ୍ ବି ଦେଖୁଥିଲି, ତାପରେ ଏପଟେ ଆସିକି ରୋଷେଇ ବି କରୁଥିଲି।
ଏବେ ଆମେ ତାୱାକୁ କରିଦେବା ଗରମ, ସେଥିରେ ପକାଇଦେବା ଟିକେ ତେଲ ଗରମ। ତାପରେ ଆଡ଼୍ କରିବା ଟିକେ ଫୁଟଣ। ତାପରେ ଟିକେ ପକେଇବା ଭୃସଙ୍ଗା ପତ୍ର। ଲଙ୍କା ପୋଡ଼ୁ ପୋଡ଼ୁ ମୁଁ ପକେଇ ଦେଇଛି ପିଆଜ। ପିଆଜ ଟିକେ ବେଶୀ ହେଇଗଲା। ଦିଅ। ଦିଅ, ଢାପି ଦିଅ। ଏଇଟା ହେଇଗଲା ଆମର।
ସନ୍ତୁଳା ତ ସମସ୍ତେ ଜାଣିଥିବେ, ତ ମୁଁ ବେଶୀ କିଛି ଆଉ ବର୍ଣ୍ଣନା କଲିନି। ଆଉ ଏବେ ରୁଟି ସାଙ୍ଗକୁ ସନ୍ତୁଳା ଆମର ପ୍ରସ୍ତୁତ ହେଇଯାଇଛି।
अपनों की भलाई के लिए झूठ का सहारा लेना गलत नहीं।
ପତିଦେବ ଦେଖୁଛନ୍ତି ଟିଭି। ଶୋଇବାକୁ ଚାଲ କହିଲେ ଯାଉନାହାନ୍ତି ଶୋଇବାକୁ।
माँ तो ये भी कह सकती है कि खाने लेना वरना कमजोर हो जाएगा।
ଶୋଇବେ କି ନାହିଁ?
झूठ बोलने की जरूरत नहीं है।
ଭଲ ଦେଖାଯାଉଛି।
हाय हेलो फ्रेंड, आपको मैं एक ट्रिक दिखाने वाली हूँ जो आपको हैरान करके रख देगा। हम देखिए तो हाँ, ये हाथ ऐसे हुआ ना, हम ऐसे ऐसे करेंगे, ये हाथ छूट हो गया। तो ये ट्रिक अगर आपको कर दी है तो दो लोगों में होगी। एक आप ऐसे हाथ लंबाएंगे और ऐसे करेंगे, और एक जो खाली बैठा होगा। लाइक शेयर सब्सक्राइब जरूर कीजिए।
ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। Thanks for watching.